ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଟେକି ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ, ନିହାତି କମେଣ୍ଟ କରି ଜଣାଇବେ। ଭାବୁଛି ଭଲରେ ଥିବେ, ଆମେ ବି ସବୁ ଭଲରେ ଅଛୁ। ତ ଆଜି ଟାଇମ୍ ହେଲାଣି 11:15 ହେଲାଣି। ଛୁଆ ବି ସ୍କୁଲରୁ ଆସି ସାରିଛି। ଏବେ ତଳ ଦିଦିଙ୍କ ଘରକୁ ଯାଇଛି, ଖୁଡ଼ି ଘରକୁ ଯାଇଥିଲା, ତାପରେ ଆସି କିଛି ଟିକେ ଖାଇକି ତାପରେ ଦିଦିଙ୍କ ଘରକୁ ଯାଇଛି। ତାପରେ ସେଠୁ ଆସିବା ଭିତରେ ମୁଁ ମୋ ଯେତିକି କାମ କରିବା କଥା ତ ମୁଁ ସେତିକି କାମ କରିନେବି। ଆଉ ମୁଁ ଆଜି କ'ଣ ରୋଷେଇ କରୁଛି, ତ ସେଇ ଜିନିଷଟା ମୁଁ ଆପଣଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିବା। ହଁ, ଆଉ ଚ୍ୟାନେଲରେ ଯଦି ମୋର ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଯିବା, କ'ଣ କ'ଣ ରୋଷେଇ କରୁଛି ଆଜି ମୁଁ ଦେଖିବି। ତ ଏଇଟା ଆମର ବାଡ଼ି ପୋଇ। ବାଡ଼ି ପୋଇ ମତଲବ ଛାତ ଉପରେ ହେଇଥିଲା, ତ ମୁଁ ଟିକେ କାଟି ଆଣିଛି, ବେଶୀ ବଡ଼ ବି ହେଇନାହିଁ।
ତ ଆଜି ମୁଁ ବୋଇତାଳୁ ଘାଣ୍ଟ କରିବି। ତ ବୋଇତାଳୁକୁ ମୁଁ ଏଠି କାଟି ନେଉଛି, ତା ସହିତ ପୋଇ ଶାଗ ବି ଅଳ୍ପ ଟିକେ ପକେଇଛି। ପୋଇ ଶାଗ ତ ପକା ହୁଏନି, ତ ଖାଲି ସେମିତି ହିଁ ବୋଇତାଳୁ କରେ ପୋଇ ନାଡ଼ି ପକେଇକି। ଆଉ ତାପରେ ମୁଁ ଏଠି ପୋଟଳ ବି କାଟି ନେଇଛି, ତ ପୋଟଳ ଆଳୁ ତରକାରୀ କରିବି ଆଉ କୁନ୍ଦୁରି ଆଳୁ ଭଜା କରିଛି। ତ ଆଜି ଆଉ କିଛି ବେଶୀ କିଛି ଖାଇବା ବନେଇ ନାହିଁ, ବାସ୍ ମାନେ ଏତେ ଅଳ୍ପ ହିଁ ବନେଇଛି। ତ ଯାହା ବି କୁନ୍ଦୁରି ଭଜା ଆଉ ଘାଣ୍ଟ କରିସାରିଲିଣି, ଆଉ ଏଠି ଲାଷ୍ଟରେ ପୋଟଳ ତରକାରୀ କରିଛି। ତ ଏତିକ ହିଁ ଆଜି ରୋଷେଇ ଆମର। ତ ବେଶୀ କିଛି କେହି ମସଲା ତ ଏମିତିରେ ହିଁ ଭଲ ପାଆନ୍ତିନି ଖାଇବା ପାଇଁ। ତାପରେ ବି ତ ଜିନିଷ ଗୁଡ଼ାକର ଆସ୍ତେ ଆସ୍ତେ ଯେହେତୁ ରହିଗଲାଣି ପୋଟଳଟା, ଆଉ ଟିକେ ଭାବିଲି କି ହେଉଛି କାଜୁ ଚାରୁମଗଜ ଦେଇ ଟିକେ ବନେଇଦିଏ। ତ ମୁଁ ସେମିତି ହିଁ ବନେଇଥିଲି କାଜୁ ଚାରୁମଗଜଟା ଦେଇକି। ତ ଆମେ ମାନେ ଖାଇବା ପାଇଁକି ତ
କ'ଣ କାଟୁଛ? ଏଟା କ'ଣ ହବ? କାଟିକି କ'ଣ କରିବ? ହଉ ହଉ, କାଟିଦିଅ।
ତ ତରକାରୀ ଏଠି ଆମର ପୁରା ହେଇଗଲାଣି। ଆଉ ଟିକେ ଆଳୁ ସିଝା ରଖିଛି, ଭାବିଛି ଜୁଜୁଲକୁ 4ଟାରେ ଟିକେ ପଖାଳ ଖୁଆଇବି ବୋଲି। 4ଟାରେ ମତଲବ ସନ୍ଧ୍ୟା ଟାଇମ୍ରେ ଟିକେ ପଖାଳ ଖୁଆଇବି ବୋଲି ଭାବିଛି। ତ ଦେଖିବା, ସେ ଟାଇମ୍ ହେଲେ ଜଣାପଡ଼ିବ। ଆଉ ତ ଏବେ ତରକାରୀ ହେଲାଣି, ତ ଏବେ ଆମେ ଖାଇ ଭାତ ସବୁ ଖାଇସାରିଲୁଣି। ତ ଭାତ ଖାଇସାରିଲା ପରେ ମୁଁ ଏଠି ବାପା ଗୋଟେ ତରଭୁଜ ଦେଇଥିଲେ, ତ ମୁଁ ସେ ତରଭୁଜଟାକୁ ଟିକେ ଜୁସ୍ ବାହାର କରିବି, ଯେହେତୁ ଜୁଜୁଲକୁ ଜୁସ୍ ବହୁତ ପସନ୍ଦ। ଆଉ ସେ ସବୁବେଳେ ହିଁ ମାନେ ଟାଇମ୍ ଦିନ 11ଟା ହେଇଯିବ ତ ସିଏ ମୋତେ ଯାହାହେଲେ ବି କିଛି ଗୋଟେ କହିବ କି ମାମା ଜୁସ୍ ପିଇବି, ୱାଟରମେଲନ୍ ଜୁସ୍ ଦିଅ। ସେଥିପାଇଁ ତ ୱାଟରମେଲନ୍ଟା ଥିଲା, ତ ମୁଁ ଜୁସ୍ ବନେଇ ଦେଉଛି। ଆଉ ଚାଲନ୍ତୁ ଦେଖିବେ କେମିତି କ'ଣ, କେମିତି କିଛି ନାହିଁ, ଏଇଟା ତ କିଛି ଜାଣିବା ନାହିଁ। ତ ତରଭୁଜଟା ଏମିତି ବାହାର କରିଦେଇକି ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ସେଥିରେ ହେଉଛି କ'ଣ ପକେଇବି ତ ଦେଖିବେ ଯେତେବେଳେ ବନେଇବି। ତ ଏବେ ତ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛାଙ୍କିକି ରଖିଦେଉଛି। ତ ତାପରେ ହେଉଛି ମୁଁ ସେଥିରେ କ'ଣ କ'ଣ ପକେଇକି ବନେଇବି ଆଉ କ'ଣ କେମିତି କ'ଣ କରିକି ପିଇବା, ମୁଁ ତ ସେଇ ଜିନିଷଟା ଆପଣଙ୍କ ସହିତ ମାନେ ଆଗକୁ ସେୟାର କରିବି। ତ ରୋଷେଇ ଘରେ ବି ମୁଁ ସବୁ ବାସନ ମାଜିକି ସବୁ ଥୋଇ ଦେଇଛି। ଆଉ ତ ଏବେ ଟିକେ ଯାଇ ଟିକେ ରେଷ୍ଟ ନେବା, ତାପରେ କ'ଣ କରୁଛି ଦେଖିବା।
ଏବେ ଆମେ ତରଭୁଜ ଜୁସ୍ ପିଇବୁ। ତ ସେଇଟା ମୁଁ ଫ୍ରିଜ୍ରେ ରଖିଥିଲି, ସେଇଟା ପୁରା ଥଣ୍ଡା ହେଇଯାଇଛି ଭଲ ଭାବେ। ଆଉ ତ ସେଇଟା କାଳେ ତଳେ ତଳେ ବସିଯାଇଥିବ, ସେଥିପାଇଁ ମୁଁ ଟିକେ ଗୋଳେଇ ଦେଉଛି। ତାପରେ ଗ୍ଲାସ୍ରେ ଢାଳି ନେଉଛି। ସେଥିରେ ଅଳ୍ପ ଟିକେ ଲେମ୍ବୁ ପକାଉଛି,
ଯେହେତୁ ଅଳ୍ପ ଜୁସ୍ ପାଇଁକି ତ ଅଳ୍ପ ଲେମ୍ବୁ ପକାଉଛି, ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇଛି, ଆଉ ଲେମ୍ବୁ ପକାଇଛି, ବିଟ ଲୁଣ ପକାଇଛି, ବାସ୍ ଏତିକ ହିଁ ପକାଇଛି। ତ ଏତିକ ପକାଇକି ଆଉ ତ କେମିତି କ'ଣ କରାଯାଏ ମୁଁ ବି ଜାଣିନି। ତ ମୁଁ ଟ୍ରାଏ କଲି କି ଥରେ ଏମିତି ଦେଖିକି ବନାଏ। ସବୁ ଜିନିଷ ତ ୟୁଟ୍ୟୁବରେ ପ୍ରାୟ ଦେଖେ, ତାପରେ ବି କିନ୍ତୁ ଏଇ ଜିନିଷଟା ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି। ତ ମାନେ ତ ଟିକେ ଅଳ୍ପ ଟିକେ ବିଟ ଲୁଣ ଆଉ ଗୋଲମରିଚ, ଲେମ୍ବୁ ପକାଇକି ମୁଁ ତାକୁ ଏବେ ମିକ୍ସ କରିଦେଇଛି। ଆଉ ତାପରେ ପିଇଲେ ବହୁତ ଭଲ ଲାଗୁଛି। ଆଉ ଆପଣ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଆଜି ପାଇଁ ରହିଲି, ପୁଣି ଦେଖା ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।